ଜୟ ଜଗନ୍ନାଥ, ନମସ୍କାର। ଏକ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଶ୍ରୋତା ବନ୍ଧୁ, ସୁନା ଥରେ ମାଟିକୁ ପଚାରିଲା, ତୁ କିଏ, କ'ଣ ତୋର ପରିଚୟ? ସୁନାର ଏକଥା ଶୁଣି ମାଟି ହସିଲା। ପୁନର୍ବାର ସୁନା ମାଟିକୁ କହିଲା, ମୁଁ ସୁନା, ଦେଖ ମୁଁ କେତେ ସୁନ୍ଦର, ମୂଲ୍ୟବାନ। ତେଣୁ ସମସ୍ତେ ମୋତେ ଭଲ ପାଆନ୍ତି, ଆଦର କରନ୍ତି। ହେଲେ ତୁ ତ ଅସନା, ଧୂସର, ହେଲେ ତୁ କିଏ, କ'ଣ ତୋର ପରିଚୟ? ମାଟି ତା ପ୍ରଶ୍ନର ଉତ୍ତର ଦେଇ କହିଲା, ଶାମୁକା ଭିତରେ ଥିବା ମୋତି ଯଦି ଶାମୁକାକୁ ପଚାରେ ତୁ କିଏ, ସେ କ'ଣ ଉତ୍ତର ଦେବ? ଠିକ୍ ସେହିପରି ମଣିଷ ନିଜର ଧନ, ଯୌବନ, ଜ୍ଞାନକୁ ନେଇ ଅହଙ୍କାରରେ ଅନ୍ୟକୁ ଆଭଏଡ଼ କରି ଇଗ୍ନୋର କରିଥାଏ। ବନ୍ଧୁ ହେଉ କି ବାନ୍ଧବୀ, ପ୍ରେମିକା ହେଉ କି ପ୍ରେମିକ। ଏହା ନିଶ୍ଚିତ ସତ୍ୟ, ପର୍ବତକୁ ଢେଲା ମାରିଲେ ପର୍ବତ ଫାଟିଯାଏ ନାହିଁ, ବରଂ ଢେଲା ଚୁରମାର ହୋଇଯାଏ। ପର୍ବତ ଯେମିତି ସ୍ଥିର, ଧୀର, ବିଶାଳ, ତାହାକୁ କିଛି ବି ଫରକ ପଡ଼େ ନାହିଁ। ତେଣୁ ତୁମକୁ ଯିଏ ଆଭଏଡ଼ କି ଇଗ୍ନୋର କରୁଛି, କୋଇ ବାତ ନାହିଁ। ପର୍ବତ ପରି ସ୍ଥିର, ଧୀର, ବିଶାଳ ହୋଇ ସାଇଲେଣ୍ଟ ରୁହ। ତା ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କର। ସ୍ୱାଭିମାନରେ ନିଜକୁ ଏମିତି ପରିବର୍ତ୍ତନ କରିଦିଅ ଯେ ସେ ଜାଣୁ ତାର ଆଭଏଡ଼ କି ଇଗ୍ନୋର ତୁମ ଉପରେ କିଛି ବି ପ୍ରଭାବ ପକାଇ ନାହିଁ, ବରଂ ଆଗ ଅପେକ୍ଷା ତୁମେ ବେଶ ଖୁସି ଆନନ୍ଦରେ ଅଛ। ମନେ ରଖ, ସମ୍ପର୍କ ଭାଙ୍ଗି ଯିଏ ତୁମଠାରୁ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ପରିତ୍ୟାଗ କରିବା ନିଷ୍ପତ୍ତି ତାହାର। ଭବିଷ୍ୟତରେ ଯଦି କେବେ ତୁମ ପାଖକୁ ଫେରିବାକୁ ଚାହୁଁଛି, ପୁନର୍ବାର ତା ସହିତ ସମ୍ପର୍କ ଯୋଡ଼ିବ କି ନ ଯୋଡ଼ିବ ନିଷ୍ପତ୍ତି ତୁମର। ଜୀବନରେ ଏମିତି କେତେ ଆସିବେ ଆଉ ଯିବେ, ତାହାର ହିସାବ ରଖ ନାହିଁ। ହିସାବ ତାହାଙ୍କର ରଖ ଯିଏ ତୁମକୁ ଏ ଦୁନିଆକୁ ଆଣିଛି, ସୁଖ ଦୁଃଖ ସମସ୍ୟାରେ ଯିଏ ତୁମ ପାଖରେ ରହି ବାଟ ଦେଖାଇଛି। ବନ୍ଧୁ, ଏ ଦୁନିଆ ସ୍ୱାର୍ଥପର ନୁହେଁ, ମଣିଷ ସ୍ୱାର୍ଥପର। ଯେପର୍ଯ୍ୟନ୍ତ ତୁମେ ସମସ୍ତଙ୍କର ଦରକାରରେ ଆସୁଥିବ, ସେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କର ପ୍ରିୟ ହୋଇଥିବ। ଯେଉଁଦିନ ତୁମଠାରେ କାହାର ସ୍ୱାର୍ଥ ନଥିବ କି କାର୍ଯ୍ୟ ନଥିବ, ସେଦିନ ତୁମେ ଅଦରକାରୀ ହୋଇଯିବ। ଠିକ୍ ସେମିତି ମଣିଷ ସେତେବେଳ ପର୍ଯ୍ୟନ୍ତ ଡଟକୁ ନିଜ ପାଖରେ ପକେଟରେ ରଖିଥାଏ, ଯେତେବେଳ ପର୍ଯ୍ୟନ୍ତ କାଳି ସରିନଥାଏ। ହେଲେ କାଳି ସରିଗଲେ ଡଷ୍ଟବିନ୍କୁ ଫିଙ୍ଗି ଦେଇଥାଏ। ଆଜି ତାର ପ୍ରଶଂସା ଭଲ ଲାଗୁଛି, କାଲି ଯଦି ସେ ନିନ୍ଦା କରେ, ତୁମେ କ'ଣ ତା ପାଇଁ ଜିଇଁଛ କି? ସେ ଚାହିଁଲେ ତୁମେ ଖୁସି ହେବ, ସେ ଚାହିଁଲେ ତୁମେ ଦୁଃଖୀ ହେବ। ନିଜର ଖୁସିକୁ ଅନ୍ୟ ହାତରେ ଟେକିଦିଅ ନାହିଁ। ଏଠି ନିନ୍ଦା ଓ ପ୍ରଶଂସା କରିବା ବ୍ୟକ୍ତିଙ୍କର ଅଭାବ ନାହିଁ। ତେଣୁ କାହାର ପ୍ରଶଂସାରେ ଖୁସି ହୁଅ ନାହିଁ କି କାହାର ନିନ୍ଦାରେ ଦୁଃଖ କର ନାହିଁ। ପ୍ରଶଂସା କରୁଥିବା ଲୋକ ତୁମଠାରେ ସ୍ୱାର୍ଥ ହାସଲ ନ କରିପାରିଲେ ନିନ୍ଦା କରିବାକୁ ପଛେଇବ ନାହିଁ। ନିନ୍ଦା କରୁଥିବା ଲୋକ କାଲି ଯେତେବେଳେ ତୁମଠାରେ ସେ ସ୍ୱାର୍ଥ ହାସଲ କରିପାରିବ, ପ୍ରଶଂସା କରିବାକୁ ପଛେଇବ ନାହିଁ। ତେଣୁ ଟେନସନ୍ କ'ଣ ପାଇଁ? ଟେନସନ୍ ନିଅ ନାହିଁ କି ଟେନସନ୍ ଦିଅ ନାହିଁ। ତୁମେ ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲ, ଯାହା ପାଇଁ ତୁମେ ବହୁତ କିଛି କରିଛ, ଯାହା ପାଇଁ ଜୀବନରେ ସବୁକିଛି ତ୍ୟାଗ କରିଛ, ସିଏ ଆଭଏଡ଼ କରୁଛି ନା? ଜାଣିଛ, ଏଠି ସ୍ନେହ, ପ୍ରେମ, ଭଲ ପାଇବାର ମୂଲ୍ୟ ଲାଭ କ୍ଷତିରେ ମପାଯାଏ। ସ୍ନେହ, ପ୍ରେମ, ଅନୁରାଗ, ସମ୍ପର୍କର ମୂଲ୍ୟ ନିକିତିରେ ଓଜନ କରାଯାଏ। ଏହା ସତ୍ୟ ଯେ ତୁମ ପାଇଁ ତା ହୃଦୟରେ ସାମାନ୍ୟ ଟିକିଏ ସ୍ଥାନ ନାହିଁ କି ତୁମ ପ୍ରତି ତା ମନରେ ଟିକିଏ ଦୟା କି ଦରଦ ନାହିଁ। ସେ ଆଭଏଡ଼ କରି ଇଗ୍ନୋର କରି ଚାଲିଛି। ଏଥିପାଇଁ ଆଦୌ ବ୍ୟସ୍ତ ହୁଅ ନାହିଁ। ତୁମେ ତା'ଠାରୁ ଦୂରେଇ ଆସି ନିଜକୁ ବଦଳାଇ ନିଜ କାର୍ଯ୍ୟରେ ସର୍ବଦା ଫୋକସ୍ କରି ସଫଳତାର ଶୀର୍ଷରେ ପହଞ୍ଚିଯାଅ। ସମୟ ଆସିବ, ତୁମକୁ ହରାଇ ସେ ମସ୍ତ ବଡ଼ ଭୁଲ କରିଛି ବୋଲି ଅନୁତାପ ନିଆଁରେ ଜଳିବା ସହ ଖୋଜି ଖୋଜି ତୁମ ପାଖକୁ ହିଁ ଆସିବ। ଶ୍ରୋତା ବନ୍ଧୁ, ଅନ୍ୟ ପଛରେ ପଡ଼ି ସମୟ ବର୍ବାଦ କରି ପଥଭ୍ରଷ୍ଟ ହେବା ଅପେକ୍ଷା ନିଜ କାର୍ଯ୍ୟରେ ଲିପ୍ତ ରହି ଆତ୍ମସମ୍ମାନର ସହିତ ସ୍ୱାଭିମାନରେ ବଞ୍ଚିବା ଶ୍ରେୟସ୍କର ଅଟେ। ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।